ଭୁବନେଶ୍ବର ବଡଗଡ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳପଡିଆକୁ ନେଇ ବଡଗଡ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ଓ ବଡଗଡ ଗ୍ରାମ୍ୟ କମିଟିର ମିଳିତ ସାମ୍ବାଦିକ ସମ୍ମିଳନୀ। ବଡଗଡ ସରକାରୀ ଉଚ୍ଚ ବିଦ୍ୟାଳୟ 105 ବର୍ଷ ପୁରୁଣା ହୋଇଥିବା ବେଳେ ବିଦ୍ୟାଳୟର 5 ଏକର ନିଜସ୍ୱ ଖେଳପଡ଼ିଆ ରହିଛି। ଏହି ଖେଳପଡ଼ିଆର ଉନ୍ନତିକରଣ ପାଇଁ ପୂର୍ବ ସରକାର ସମୟରେ ବିଡିଏ ଓ ବିଏମ୍ସି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରି ଟଙ୍କା ମଞ୍ଜୁର କରିଥିଲେ। ଖେଳପଡ଼ିଆ କାର୍ଯ୍ୟ କରିବାକୁ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କର୍ପୋରେସନକୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ପ୍ରାୟ 50% କାମ ସରିଛି, କିନ୍ତୁ ସରକାର ବଦଳିବା ପରେ କାମ ଅଧାରୁ ବନ୍ଦ ହୋଇଯାଇଛି। ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କର୍ପୋରେସନ ନିର୍ଦ୍ଦେଶକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଏକାମ୍ର ବିଧାୟକ ଓ ସାଂସଦଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ହେଲେ କିଛି ସୁଫଳ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛି ପୁରାତନ ଛାତ୍ର ସଂସଦ ଓ ବଡଗଡ ଗ୍ରାମ୍ୟ କମିଟି। ଖେଳପଡ଼ିଆ କାମ ଆରମ୍ଭ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବଡଗଡ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ଓ ଗ୍ରାମ୍ୟ କମିଟି ଚେତାବନୀ ଦେଇଛି।
ବିନା କାରଣରେ 1100 ପିଲା ବିଦ୍ୟାଳୟର, ଗୋଟେ 105 ବର୍ଷର ବିଦ୍ୟାଳୟ, ସେମାନେ ଖେଳକୁଦରୁ ବଞ୍ଚିତ ହେଉଛନ୍ତି। ଗେମ୍ ସ୍ପୋର୍ଟସ୍ ଆକ୍ଟିଭିଟି ହୋଇପାରୁନାହିଁ। ଏହା ଗୋଟେ ଦୁଃଖର ବିଷୟ। ଆମେ ଯେଉଁ ଏ ବିଦ୍ୟାଳୟରେ ଆଲୁମିନି ଆସୋସିଏସନ୍ ବହୁତ ଷ୍ଟ୍ରଙ୍ଗ, ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାରର କାର୍ଯ୍ୟକ୍ରମରୁ ବଞ୍ଚିତ କରିବା ଦୁଃଖର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଅନୁରୋଧ କରୁଛୁ, ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନ ତୁରନ୍ତ ତୁରନ୍ତ କାମ ଆରମ୍ଭ କରନ୍ତୁ।
ସରକାର ବଦଳିଗଲା ପରେ ହଠାତ୍ କାମ ବନ୍ଦ ହେଇଗଲା ଏବଂ ଆମେ ସମସ୍ତଙ୍କ ପାଖକୁ ଯାଇକି ମଧ୍ୟ ଫେଲ୍ ମାରିଲୁ ଯେ କେହି ଆମକୁ ସାହାଯ୍ୟ କରିବା ପାଇଁ ନାରାଜ, କ'ଣ ପାଇଁ ବନ୍ଦ ହେଇଛି କହିବା ପାଇଁ ନାରାଜ। ଏବଂ ଆପଣମାନେ କେବଳ ଆଉ ଗୋଟେ ଭଲ ଜିନିଷ, ଠିକ୍ ଜିନିଷ ଜାଣିବା ଦରକାର ଯେ ସେ ଏଇ ଯେଉଁ ଜାଗା ଅଛି, ଇଏ ସରକାରୀ ଜମି ଏବଂ ସ୍କୁଲର ଜମି, ସ୍କୁଲର ଜାଗା। ଆ ଉପରେ କୌଣସି ଷ୍ଟେଟ୍ ନାହିଁ, କୌଣସି ଇଞ୍ଜେକ୍ସନ୍ ନାହିଁ, କୌଣସି କ୍ୟାସ୍ ମ୍ୟାଟର ନାହିଁ। ତେଣୁ କାମ ବନ୍ଦ ହେବାର କାରଣ କ'ଣ? ସରକାରଙ୍କର ଯେଉଁ ଯେଉଁ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ପାଖରେ ଚେଷ୍ଟା କରି ଫେଲ୍ ମାରି ସାରିଲୁ। ତାପରେ ଆପଣ ହେଲେ ଶେଷ। ଆ ପରେ କିଛି ନହେଲେ ଆମେ ଗ୍ରାମବାସୀ ଏବଂ ପୁରାତନ ଛାତ୍ର ଏବଂ ଛାତ୍ରମାନଙ୍କର ଅଭିଭାବକ, ବର୍ତ୍ତମାନର ଅଭିଭାବକ ସମସ୍ତେ ମିଶି ଆନ୍ଦୋଳନ କରିବୁ।